ଯୋଡ଼ିଏ ହାବିଲଦାରରେ ନବୀନ ବାବୁ ଖୁସି, ଆପଣମାନେ ଖୁସି ତ? ଯୋଡ଼ିଏ ହାବିଲଦାର ଦେଇଛନ୍ତି ନବୀନ ବାବୁଙ୍କୁ ମୋହନ ମାଝୀ। ମୋହନ ମାଝୀ କ'ଣ ମୁଖ୍ୟମନ୍ତ୍ରୀ ହେବାକୁ ଯୋଗ୍ୟ କି? କେତେବେଳେ ବି ସେ ପଦରୁ ହଟିଯିବେ, ସେ ନିଜେ ବି ଜାଣିପାରିବେନି। ଏମିତି କିଛି କହି କଟୁ କରିଛନ୍ତି ଆମର ପ୍ରିୟ ସୁର ଭାଇ।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପାଇଁ କଣ ଏଲିଜିବଲ? ସେ କଣ ଜାଣିବେ ସିକ୍ୟୁରିଟି କଣ? ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ, ତାକୁ ସିକ୍ୟୁରିଟି ୱିଡ୍ର କରିଦେଲ, ଯୋଉଟା ହାବିଲଦାର ଦେଇଛ।
ଇଆଡ଼େ କହିଲେ ମୋହନ ମାଝୀ ଜଣେ ଭଲ ଲୋକ, ମୋ ସାନ ଭାଇ। ହେଲେ ସେପଟେ କହିଲେ ତାଙ୍କର ଦଳ କୋଉ ସମୟରେ ଖସି ପଡ଼ିବ କାହାକୁ ବି ଜଣା ପଡ଼ିବନି, ଆଉ ତାଙ୍କ ଦଳ କଂଗ୍ରେସ କୁଆଡ଼େ ଓଡ଼ିଶାରେ 2029ରେ ସରକାର ବଢ଼ିବ।
ନା, ମୋର ସେ ସାନ ଭାଇ, ସେ ମୋତେ ଭାରି ମାନନ୍ତି ମୋହନ ମାଝୀ, ମୁଁ ବି ତାଙ୍କୁ ମାନେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଜଣେ ଦରକାର ଦକ୍ଷ ଲୋକ। ମୋହନ ମାଝୀଙ୍କର ଏଗୁଡ଼ାକ ଛୋଟ ଲୋକି କାରବାର, ଏଗୁଡ଼ାକ ମିନନେସ୍।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ, ଏମିତି ଗୋଟେ ଦଳ ତାଙ୍କର ଆସିଗଲା ଆଉ ହଉ ହଉ ସେ ହେଇଯାଇଛନ୍ତି।
ଗୋଟେ ଦଳ ତାଙ୍କର ଆସିଗଲା, ଗୋଟେ ହଉ ସେ ହେଇଯାଇଛନ୍ତି। କଣ ତମେ ଏବେ 30ଟା ଗାଡ଼ିରେ ଆଗରେ ପଛରେ ଯାଉଛ କି ଲୋକ କି ତମେ? ଲଜ୍ଜା ଲାଗୁନି? ହଁ, ଗୋଟେ ବେଳା ପଡ଼ିଯାଇଛି, ଚାଲି ଯାଅ।
ମୋହନ ମାଝୀ, ତମେ ଏବେ 30ଟା ଗାଡ଼ି ଆଗରେ ପଛରେ ଯାଉଛ, ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ 2ଟା ହାବିଲଦାର ଦେଇଛ। ଏମିତି କହି ସୁର ଭାଇନା ଆମର ବିଜେପିକୁ ସମାଲୋଚନା କରିଛନ୍ତି।